ନାଁ ହେଉଛି ପବିତ୍ର ପାଟମାଝୀ ସାର୍। ମୁଁ ଏଇଠି କୁନ୍ଦୁଭାଙ୍ଗା ସ୍କୁଲରେ ପାଠ ପଢ଼ୁଛି।
କେତେ ପଢ଼ୁଛୁ?
ଆଉ ମୁଁ ନବମ କ୍ଲାସ୍ ପଢ଼ୁଛି। ଆଉ ଏଇଟା ରାସ୍ତା ବହୁତ କଦର୍ଯ୍ୟ ଅଛି। ଆଉ ମୁଁ ବର୍ଷା ଦିନ ବହୁତ ମୋତେ ଇଏ ହେଉଛି, ଯାଇପାରୁନାହିଁ। ରାସ୍ତା ଇଏ ବହୁତ କଦର୍ଯ୍ୟ ଅଛି।
ତୁ କ'ଣ କହିବୁ ସରକାରଙ୍କୁ, କ'ଣ କହିବୁ, କ'ଣ କଲେ ତ ସୁବିଧା ହେବ?
ନାଇଁ ସାର୍, ସରକାରଙ୍କୁ ଆଉ ଏ ରାସ୍ତା ଟିକେ ଜଲ୍ଦି ଟିକେ କରିଦେବେ। ଏ ରାସ୍ତାକୁ ଟିକେ ଜଲ୍ଦି ଇଏ କରିଦେଲେ ଆମକୁ ଟିକେ ସୁବିଧା ହୋଇଥାନ୍ତା।
ଦୁଇ ଗୋଟି ବ୍ଲକକୁ ସଂଯୋଗ କରୁଥିବା ପାରୁଙ୍ଗ ଘାଟିକୁ ନେଇ ଅଞ୍ଚଳରେ ଉତ୍ତେଜନା ସୃଷ୍ଟି ହୋଇଛି। ଏହିପରି ଘଟଣା ଦେଖିବାକୁ ମିଳିଛି କନ୍ଧମାଳ ଜିଲ୍ଲା କୋଟଗଡ଼ ବ୍ଲକ ପାରିଗଡ଼ ଗ୍ରାମ ପଞ୍ଚାୟତର ବୋରିକିଆ ଅଞ୍ଚଳରେ। ଦୀର୍ଘ ବର୍ଷ ପରେ ବି ସ୍ଥାନୀୟ ପ୍ରଶାସନ ଏହି ଅଞ୍ଚଳର ଗମନାଗମନର କୌଣସି ପ୍ରକାର ସୁବିଧା ଦେଇନଥିବାରୁ ସ୍ଥାନୀୟ ପ୍ରଶାସନ ଉପରେ ବର୍ଷିଲେ ଅଞ୍ଚଳବାସୀ।
ମୋର ନାଁ ତ୍ରିନାଥ ପ୍ରଧାନ, ଗୁମିକା ଜିପିର ସରପଞ୍ଚ। ମୁଁ ଚାହୁଁଛି ସାର୍, ଆଉ ପାରିଗଡ଼ ପଞ୍ଚାୟତରେ 11 ଗୋଟି ଆଉ ୱାର୍ଡ଼ର ଲୋକମାନଙ୍କର ସୁବିଧା ନାହିଁ, ରାସ୍ତାଘାଟ ନାହିଁ, ତା'ର ଆମ୍ବୁଲାନ୍ସ ଯାଇପାରୁନାହିଁ କି ଲୋକମାନେ ମରିଗଲେ କିମ୍ବା ମେଡ଼ିକାଲକୁ ନେବା ପାଇଁ ତା'ର ସୁବିଧା ସୁଯୋଗ ନାହିଁ। ତେଣୁକରି ସେ ରାସ୍ତାଟା ତୁରନ୍ତ ଟିକେ ସୁବିଧା କରିଦେଲେ ଲୋକମାନଙ୍କର ସୁବିଧା ହେଇପାରିବ। କରିଦେଲେ ସାର୍, ଆମେ ସମସ୍ତଙ୍କୁ ନ୍ୟୁଜ୍ ପେପର୍ ମଧ୍ୟ କରାହେଇଛି ଆଉ ସମସ୍ତଙ୍କ ନୋଟିସ୍ ଫୋଟିସ୍ ଇଏ ଦରଖାସ୍ତ ମଧ୍ୟ ଦିଆହେଇଛି। ସବୁ ପ୍ରକାର ଆମେ କରିଛୁ, କିନ୍ତୁ ସେଇଟା ପଦକ୍ଷେପ ସରକାରଟା ନେଉନାହାନ୍ତି।
ମୋର ନାଁ ସପନା ମଲ୍ଲିକ, ଗୁମିକା ଜିପିର ସମିତି ସଭ୍ୟ, ଦାରିଙ୍ଗବାଡ଼ି ବ୍ଲକ। ଆମେ ଚାହୁଁଛୁ ଆଜ୍ଞା, ଆଉ ଏ ରାସ୍ତା ଯେଉଁ ଏ ରାସ୍ତା ହେଇଛି, ଆଜି ପର୍ଯ୍ୟନ୍ତ ସେ ଆମେ ଦାବି କରୁଥିଲୁ, ସରକାରକୁ ଦାବି କରିଥିଲୁ, ML ଆଜ୍ଞାଙ୍କୁ ମଧ୍ୟ କହିଥିଲୁ ଦୁଇଟା ନିର୍ବାଚନ ମଣ୍ଡଳୀରୁ। ସେମାନେ କହୁଛନ୍ତି ଆଜି ହେବ, କାଲି ହେବ, ବର୍ଷ ବର୍ଷ ମଧ୍ୟ ସେଇଟା ଏମିତି ନ କରିକି ସେଇଟା ରହୁଛି। ଆମେ ନିଜେ ଆଉ ଆମ ଦୁଇଟା ପଞ୍ଚାୟତରେ ନିଜେ ନିଜେ ଆମେ ରାସ୍ତା ଆମେ କରୁଛୁ, କିନ୍ତୁ ସେଇଟା ହେଇପାରୁନାହିଁ। ଯେଉଁ ବର୍ଷା ହେଉଛି, ସେଇଟା ସବୁ ଏ ମାଟି ଯାକ ସବୁ ନେଉଛି, କିନ୍ତୁ ଯିବା ଆସିବାର ଆମର ବହୁତ ଅସୁବିଧା ହେଉଛି। ଆମେ କହୁଛୁ ଆମ ରାଜ୍ୟ ସରକାରକୁ ମଧ୍ୟ ଆମେ ଏଇଟା ନ୍ୟୁଜ୍ କରିକି ଆମେ କହିଥିଲୁ, କିନ୍ତୁ ଆଜି ପର୍ଯ୍ୟନ୍ତ ପଦକ୍ଷେପ ନେଲେ ନାହିଁ। କିନ୍ତୁ ଆମେ ଯେଉଁ ଆମର ଏଇଟା ନିର୍ବାଚନ ମଣ୍ଡଳୀରୁ ଆମେ ଦାବି କରୁଛୁ ସରକାରକୁ, କିନ୍ତୁ ଏ ରାସ୍ତା କେମିତି ଆମର ଏଇଟା 11ଟା ପଞ୍ଚାୟତ କିନ୍ତୁ ପ୍ରଭାବ ହେବ ନାହିଁ। କିନ୍ତୁ ଆମେ ରାଜ୍ୟ ସରକାରକୁ ଆମେ ଦାବି କରୁଛୁ, କିନ୍ତୁ ଏଇଟା କେମିତି ଆମ ରାସ୍ତା ଲୋକମାନେ କେମିତି ଦାବି କରୁଛନ୍ତି, ସେଇଟା କେମିତି ଭଲ ହେବ ଆଉ ଲୋକମାନେ କେମିତି ସୁରକ୍ଷିତ ହେବେ, ଆମ୍ବୁଲାନ୍ସ କିମ୍ବା ଗାଡ଼ି ଯିବାର କେମିତି ଲୋକମାନେ ଯିବା ଆସିବା ଭଲ ହେବ, ସେଥିପାଇଁ ଆମେ ସରକାରକୁ ଦାବି କରୁଛୁ। ଯଦି ଏ ରାସ୍ତା ଯଦି ତୁରନ୍ତ ହେବ ନାହିଁ ବୋଲେ ଆମ ଆଗାମୀ ଦିନରେ ଦେଖାଇବା।
ନିଜର ମୌଳିକ ଅଧିକାର ପାଇବା ପାଇଁ ଅନେକ ଥର ସ୍ଥାନୀୟ ପ୍ରଶାସନ ଓ ଲୋକପ୍ରତିନିଧିଙ୍କୁ ଲିଖିତ ଅବଗତ କରାଇଥିଲେ ମଧ୍ୟ ସ୍ଥାନୀୟ ପ୍ରଶାସନ କିମ୍ବା ଲୋକପ୍ରତିନିଧିଙ୍କ ଠାରୁ କୌଣସି ଉତ୍ତର ପାଇନଥିବାରୁ ଅସନ୍ତୋଷ ପ୍ରକାଶ କରିଛନ୍ତି ଅଞ୍ଚଳବାସୀ। ଅଞ୍ଚଳବାସୀଙ୍କ କହିବା ଅନୁଯାୟୀ, ଅଳ୍ପ ଦିନ ମଧ୍ୟରେ ଜାରୁଙ୍ଗ ଘାଟି ରାସ୍ତା ସମସ୍ୟାର ସମାଧାନ ନ କଲେ ଆଗାମୀ 2024 ସାଧାରଣ ନିର୍ବାଚନରେ ଉଚିତ ଜବାବ ଦେବା ସହ ଅଞ୍ଚଳବାସୀ ଭୋଟ ବର୍ଜନ କରିବାକୁ ଚେତାବନୀ ଦେଇଛନ୍ତି।
ନାଁ ହେଉଛି ସୁଦାମନ ବଡ଼ସେଠୀ, ଗାଁ ହେଉଛି ବରିକିଆ। ଆମେ ବରିକିଆ ଲୋକ କେତେଥର ଦାବି ଦେଲୁ ଆଜ୍ଞା, ଗ୍ରହଣ କଲେ ନାହିଁ ସରକାର। ତେଣୁକରି ସରକାରଙ୍କୁ ଆମେ ଏବେ ଜଣାଉଛୁ ଯେ ଏ ଜାରୁଙ୍ଗ ଘାଟି ତୁରନ୍ତ କରାଯାଉ। ଯଦି କରାଯିବ ନାହିଁ, ପିଲା ବହୁତ କଟକ ଭୁବନେଶ୍ୱର ପଢ଼ୁଛନ୍ତି, ସେ ପିଲାମାନେ ବହୁତ ରାତିରେ ଆସିଲେ ଏଇଟା ବାଘ ଭାଲୁ ରାସ୍ତା, ବହୁତ କଦିରଜରେ ପିଲାକୁ ଆଣିବାକୁ ହେଉନାହିଁ, ଗୋଟେ ଦିନ ରହିକି ଆର ଦିନ ଆଣିବାକୁ ପଡ଼ୁଛି। ଦୁଃଖିତ। ଆଉ ପରେ କ'ଣ ହେଉଛି ଆଜ୍ଞା, ଆଉ ଯଦି ଏଇଟା ରାସ୍ତା ନିର୍ମାଣ କରାଯିବ ନାହିଁ, 2024 ସାଲରେ ଭୋଟ ବର୍ଜନ କରିବୁ, ସରକାରଙ୍କୁ ଲଢ଼ିବୁ।
ମୋର ନାଁ ହେଉଛି ନମନ ଚନ୍ଦ୍ର ବଡ଼ସେଠ, ଆଉ ମୁଁ ବରିକିଆ ଗ୍ରାମବାସୀ ବାସିନ୍ଦାର ଲିଡର। କାରଣ ପାରିଗଡ଼ ପଞ୍ଚାୟତ, କୋଟଗଡ଼ ବ୍ଲକ, ଏଇ ରାସ୍ତା ଯେଉଁଟାକି ବହୁତ କଦର୍ଯ୍ୟ ହୋଇଅଛି, ସେ ରାସ୍ତା ସକାଶୁ ବହୁତ ଦୁଃଖିତ ଲୋକମାନେ ଅଛନ୍ତି। ଏଇ ରାସ୍ତା ଉପରେ ନିର୍ଭର କରୁଅଛି 11ଟି ପଞ୍ଚାୟତ। 11ଟା ପଞ୍ଚାୟତ ମଧ୍ୟରୁ ଅନେକ ଦୁଃଖିତରେ ଅଛନ୍ତି। କାରଣ ଏହିପରି 2019 ସାଲରେ କଲେକ୍ଟରକୁ, ତା ସହିତ ସାଂସଦ ଫୁଲବାଣୀ, ଦୁଇଟା ଏମ୍ଏଲ୍କୁ ଦିଆହେଇଥିଲା, ଆଉ ସେମାନେ କିଛିଟା ପଦକ୍ଷେପ ନେଇନାହାନ୍ତି। ଆମେ ବହୁତ ଦୁଃଖିତରେ ଅଛୁ। ଏଇ ରାସ୍ତା ଯଦି କାରଣ ଉନ୍ନତିମୂଳକ ନ କଲେ 2024 ସାଲରେ ଭୋଟ ବର୍ଜନ କରିବା ପାଇଁ 11ଟି ପଞ୍ଚାୟତ ଆମେ ନିଷ୍ପତ୍ତି ନେଇଅଛୁ।
ମୋ ନାଁ ମିନି ପ୍ରଧାନ ଆଜ୍ଞା, ମୁଁ ବରିକା ୱାର୍ଡ଼ ମେମ୍ବର। ଏଇଟା ରାସ୍ତା ବେଶୀ ଆମର କଦର୍ଯ୍ୟ ଆଜ୍ଞା। ତାପରେ ଡେଲିଭରି ମା' ମାନଙ୍କୁ ନେବା ପାଇଁ ମଧ୍ୟ ହେଉନି, ଆଉ ଗାଡ଼ି ଫୋନ୍ କରିଲେ ଗାଡ଼ି ମଧ୍ୟ ଆସିପାରୁନି। ଆଉ ଆମେ ବହୁତ ସମସ୍ୟାରେ ମେଡ଼ିକାଲ ଯାଉଛୁ। ତାହେଲେ ରାସ୍ତାରେ ଡେଲିଭରି ହେଉଥିଲେ ମଧ୍ୟ ବୋହିକି ନେଇଯାଉଛୁ।
ବର୍ଷ ଧରି ନିଜର ମୌଳିକ ସୁବିଧାରୁ ବଞ୍ଚିତ ଏହି ଅଞ୍ଚଳବାସୀ। ଆମେ ଆଜି ଆସି ପହଞ୍ଚିଥିଲୁ କନ୍ଧମାଳ ଜିଲ୍ଲା କଟୋଡ଼ ବ୍ଲକ ପାରିଗଡ଼ ଅଞ୍ଚଳରେ ଏହି ଅଞ୍ଚଳର ଲୋକମାନେ ଯିବା ଆସିବା ନିମନ୍ତେ ଅନେକ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଏହି ଅଞ୍ଚଳର ଅନେକ ଲୋକମାନେ ସ୍ଥାନୀୟ ପ୍ରଶାସନ ବୋଲନ୍ତୁ, ଦୁଇ ଦୁଇ ବିଧାୟକ ବୋଲନ୍ତୁ, ସାଂସଦକୁ ଏହି ରାସ୍ତା ସମ୍ବନ୍ଧରେ ଅନେକ ଥର ଲିଖିତ ଅଭିଯୋଗ କଲେ ମଧ୍ୟ ଆଜି ପର୍ଯ୍ୟନ୍ତ ସେମାନେ କୌଣସି ସମସ୍ୟାର ସମାଧାନ ପାଇପାରୁନାହାନ୍ତି। ଏହି ରାସ୍ତା ଦେଇ ଅନେକ ଛାତ୍ରମାନେ ଯିବା ଆସିବା କରୁଛନ୍ତି। ଏହି ରାସ୍ତା ଦେଇ ଅନେକ ଲୋକମାନେ ମେଡ଼ିକାଲକୁ ଯାଉଛନ୍ତି, ଅନେକ କଷ୍ଟ ସହୁଛନ୍ତି। ବର୍ଷା ଦିନେ ଯିବା ଆସିବା ବହୁତ କଷ୍ଟକର ହେଇଯାଉଛି। ସ୍ଥାନୀୟ ପ୍ରଶାସନ ଏହି ରାସ୍ତା ପ୍ରତି ଦୃଷ୍ଟି ଦେଲେ ଏହି ଲୋକମାନେ ନିଜର ସମସ୍ୟାର ସମାଧାନ ପାଇପାରନ୍ତେ। କନ୍ଧମାଳ ଜିଲ୍ଲା କଟଗଡ଼ ବ୍ଲକ ପାରିଗଡ଼ ପରିସରରୁ ଦୀପେନ୍ଦ୍ର ନାୟକଙ୍କ ସହ ସନ୍ଦୀପ କୁମାର ନାୟକ, କାମୟାବ ଟିଭି।